ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ତ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ରାଜପୁର ଗାଁକେ, ଯେନ୍କି ଜୁନାଗଡ଼ ପାଖ ରାଜପୁର। ତ ଗାଁ ନାଟ ଗୋଟେ ଶିଖମୁ ବୋଲି ଭାବୁଛନ୍। ଇ ଗାଁ ବି ଗୋଟେ କଳାକ୍ଷେତ୍ର ଗାଁ। ତ ଆଗରୁ ହାଇଲାଇଟ୍ ହେଇକରି ଆଇছে ନାଟ ମାନେ। ତ ଆସୁନ୍, ଭିଡ଼ିଓ ସନେ ଏନ୍ତା କଣ୍ଟିନ୍ୟୁ ଲାଗିଥାନ୍। ତ ନୂଆ ନାଟର କେନ୍ କେନ୍ କଳାକାର ମାନେ ଅଛନ୍ ଆର୍ କେନ୍ ଆଜ୍ଞା ଲେଖିଛନ୍ ବହିକେ, ତ ଜାନ୍ମା, ଶୁନ୍ମା ଆରୁ ଭିଡ଼ିଓ ସନେ କଣ୍ଟିନ୍ୟୁ ଲାଗି ରହିଥାନ୍ ଦର୍ଶକ ବନ୍ଧୁ। ତ ଫ୍ରେଣ୍ଡସ୍, ସବୁ ବସିଛନ୍, ଦେଖିପାରୁଥିବେ, ସବୁ ଚୁକ୍ତିନାମା ତ ନେଇ କରବା ତାଲି। ଆଜି ଗୋଟେ ବସ୍ ଏନ୍ତା ମିଟିଂ କରି କରି ଡିସ୍କସ୍ ଚାଲିଛେ। ତ ନାଟ ଗୋଟେ କେନ୍ତା କରମୁ ବୋଲି ତାକର ସବୁ ଲୋକ ଡିସ୍କସନ୍ ଚାଲିଛେ। ତ ଆଜ୍ଞା ମାନେ ଟିକେ ସବୁ ଲୋକ ଟିକେ ହାଏ ହାଏ କରିଦିଅ।
ହଁ, ହାଏ, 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 ହାଏ।
ତ ସେଆଡ଼େ ଦେଖିପାରୁଥିବେ ଆମର ମହିଳା ଗ୍ୟାଙ୍ଗ। ଇଆଡ଼େ ଯେନ୍କି ଆଜ୍ଞା। ତ ସେଆଡ଼େ ରନ୍ଧା ବଢ଼ା ଚାଲିଛେ, ଦେଖିପାରୁଥିବେ। ତ ଏନ୍ତା କଣ୍ଟିନ୍ୟୁ ଭିଡ଼ିଓ ଲାଗି ରହିଥାନ୍ ଫ୍ରେଣ୍ଡସ୍। ମୁଇଁ ଗୋଟେ ଗୋଟେ ପରେ ଖାନା ଖାଇଲା ପରେ ଗୋଟେ ଗୋଟେ କରି ସବକେ ଇଣ୍ଟ୍ରୋଡ୍ୟୁସ୍ କରୁଛେ। ଚାଲିଛେ, ତ ଦେଖିପାରୁଥିବେ ଇଆଡ଼େ
ଗୋଟେ ଜାଗା ହଉ।
ଚାଲିଛି ଖାନା ପିନା, ଭାତ ବଢ଼ା ବଢ଼ି ଚାଲିଛି। ଟିକେ ହାଏ ହାଏ କରିଦିଅନି।
ଫୋନ କରିଦେବି।
ଇଆଡ଼େ ବସିଛନ୍।
ଇଆଡ଼େ କେନ୍ତା ଭଞ୍ଜାଟା।
ଦେଖିପାରୁଥିବେ।
ହଁ।
ଏଟା କାଁ ତୁମ ରାନ୍ଧିଛନ୍ କାଁ ଏଟା?
କ୍ୟା ବୋଇଲେ?
ଚିକେନ କାଁ?
ଚିକେନ।
ବହୁତ ବଢ଼ିଆ।
ତିତେର ଲଗାଉଛ କି ନାଇଁ ହୋ?
ଭାଇ।
ଇଆଡ଼େ ନାନୀ ମାନେ ଭୋଜି ଖାଇଛ? କାଁ କାଁ ନା ତମର ନାଁ ଟିକେ କହିଦିଅ। କାଁ ନା ତମର ନାଁ? ତମର ନାଁ? ତମର ନାଁ? ତମର ନାଁ? ହଁ। ଦେଖିପାରୁଥିବେ, ନାନୀ ମାନେ ନାଟ କରଛନ୍ ନା? ଗୀତ ଗୋଟେ ଗାଇ ଦିଅ ନା। ହେଁ? ହଏ, ହଏ। ତ ଗୀତ ଗୋଟେ ଗାଇ ଦିଅ। ହଁ? ଜାନଛ କାଁ?
ୟୁଟ୍ୟୁବ ନେ ବାହାରବ।
ଖୁବ୍ ବଢ଼ିଆ, ନାନୀ ମାନେ ଖାନା ଖାଉଛନ୍, ଯେନ୍କି ଆମର ସାଇଡ୍ ଡ୍ୟାନ୍ସର ମାନେ, ଦାସୀ ମାନେ ଏଇଟା। ହେଁ?
ପଚରା ହାତ ପଦେ ପଦେ କୁହନ୍।
ପରୀ।
ପରୀ।
କାଣା, କାର ନା, ଏଇଟା ନା ଗୀତିକା, କାଣା ଗୀତିକା?
ପିଏମସି।
ପୁନମ କାଣା ନା?
ପୁନମ ହେଦେ।
ହଁ, ହଁ। ପୁନମ ଡ୍ୟାନ୍ସର।
ପୁନମ ଡ୍ୟାନ୍ସର।
ଯେନ୍କି ଆମେ ରାଜପୁର ଆଇଥିଲୁ, ତ ନୂଆ ନାଟ କରବା ଲାଗି ତାଙ୍କର ଗୋଟେ ପ୍ରପୋଜାଲ ଥିଲା। ତ ଏଇ ଜାଗାନେ ଆମେ ଶଙ୍କର ଦାକେ ଭଲ୍ ପାଇଛୁଁ। ତ ଆସୁନ୍, ତାଙ୍କର କିଛି ପରିଚୟ ଜାନମା। ଆରୁ ଦାଦା ନମସ୍କାର।
ହଁ, ନମସ୍କାର ଦାଦା।
ତ ଭଲ୍ ଅଛ?
ହଁ ସାର୍, ଭଲ୍ ଅଛେ।
ହଁ। ତ ଇନକେ ଆଇବା କାରଣ କାଣା?
ଓ, ଆଇବା କାରଣ ନେକେ, ରୂପେଶ ଭାଇ ନେକେ ମତେ ଆମନ୍ତ୍ରଣ କରିଥିଲେ ନେକେ। ଆଉ ସେ ଗୋଟେ ଭାବୁଛନ୍ ନେକେ ଗୋଟେ ନାଚ ଚଲେଇବା ଲାଗି। ଆଉ ସେଇ ଭିତରେ ନେକେ କାଣା କର୍ମୁ ଦା ବୋଲି କରି ନେକେ ବୋଲେ ଡାକିକରି ନେକେ ପଛକୁ ଡାକିଲା ପରେ ମୁଇଁ ଆସିଛି।
ତ ନୂଆ ନାଟ କରବା ଲାଗି ସେମାନେ ଚାହୁଁଛନ୍ କେଁ?
ସେ ଭାଇ ନୂଆ ନାଟ କରବା ଚାହୁଁଛନ୍ ବୋଲନ୍ତୁ।
ରାଜପୁର ନା?
ହଏ।
ତ ଇନା ଆପଣ ରହିବେ କେଁ?
ନାଇଁ, ନାଇଁ, ହେଟା ତ ସମୟ କହିହେବା ବୋଲନ୍ତୁ। ଆଜି କିନ୍ତୁ ଉପସ୍ଥିତ ହେଇଛେ ମୁଇଁ, ସେ ଭାଇ ଡାକିଲା ସତ୍ତ୍ୱେ। ହଁ, ରହିବି ଯିବି, ହେତି କିଛି ଏଟା ନାଇଁ ସେ। ରହିବି ଯିବି। ଭଲ ଲାଗଲା ଆସିଲେ। ମ୍ୟାନେଜମେଣ୍ଟ କରିଥିଲେ ରୂପେଶ ଭାଇ।
ଏ ଭିତରେ କେତେ ଭଲ ଲାଗୁଛି ମଣିଷ ମିଶିକରି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଯେନ୍କି ନୂଆ ନାଟ କରବା ଲାଗି ପ୍ରପୋଜାଲ ଚଲେଇଛନ୍, ତ ସେ ଭିତରେ ଆମର ଲେଖକ ପାଇଛୁଁ। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ପହେଲା ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋର ପରିଚୟ ହଉଛେ, ମୋର୍ ଗାଁ ହେଲା ରାଜପୁର ଆଜ୍ଞା।
ମୋର୍ ନାଁ ହଉଛି ଅଭିରାମ ପ୍ରଧାନୀ।
ଆଜ୍ଞା।
ଆଜ୍ଞା।
ତ ଯେନ୍କି ନୂଆ ନାଟ ଗୋଟେ ଏବେ ପ୍ରପୋଜାଲ୍ ଚାଲିଛେ, ଯେନ୍କି ଆପଣମାନେ ସବୁ ଯେନ୍କି ରାଜପୁର ମ୍ୟାନେଜର ଡାକିଥିଲେ, ଭାଇ ଟିକେ ଆସ, ଆଜି ଗୋଟେ ଆମର ନୂଆ ନାଟ କରବା ଲାଗି ମିଟିଂ ଗୋଟେ ରଖିଛୁ ବୋଲି କଲେ। ସେ ଭିତରେ ଆପଣ ଯେନ୍କି ଲେଖକ ଭାବରେ ପରିଚୟ ଦେଇଛନ୍, ସେ ବିଷୟରେ କାଣା କାଣା କହିବେ?
ଆଜ୍ଞା, ବେଲେ ମୁଇଁ ଏବେ ନୂଆ ନାଟ ଗୋଟେ ଆରମ୍ଭ କର୍ମୁ ବେଲାକେ ଆଜ୍ଞା, ନୂଆ ନାଟ ଗୋଟେ ଲେଖ୍ବା ଲାଗି ଯାଉଛେଁ ଆଜ୍ଞା।
ହୁଁ ହୁଁ
ହଏ, ମୁଇଁ ତ ଗୋଟେ ଗୁରୁ କହିଲେ ଆଜ୍ଞା ଠିକ୍ ନେଇସି।
ହୁଁ।
ହଏ, ଗୁରୁ କାହାକୁ କୁହାଯାଏ ସେଟା ଜାଣିଲେ ଏକା ହେବା ଆଜ୍ଞା।
ହୁଁ ହୁଁ।
ହଏ, ଗୁରୁ ଗୋଟେ ଏନ୍ତା ଲୋକ ଯେ କମ୍ କଥା ନେଇସି।
ହୁଁ ହୁଁ
ସେଟା ଆପଣମାନେ ସେଟା କହିପାରନ୍, ମୁଇଁ ନାଇଁ କହିପାରେ। ମୁଇଁ ଗୋଟେ ଗୁରୁ ବୋଲିକରି ମୁଇଁ ପରିଚୟ
ତ ଫିର୍ ବି ଆମେ ଆସିଲୁ ଆପଣଙ୍କ ସାଙ୍ଗେ।
ତଥାପି ଆଜ୍ଞା 8-10ଟା ଖଣ୍ଡେ ମୁଇଁ ନାଟ ଲେଖିଛେଁ ଆଜ୍ଞା।
କେନ୍ କେନ୍ ଗାଁ ଦେଇଛନ୍ ଆଜ୍ଞା?
ନାଟ ଆମର୍ ଗାଁରେ ଯେତେ ନାଟ କରସନ୍, ହଏ, ଲବକୁଶ ଜନ୍ମ ଠାରୁ ଯେନ୍ ଆରମ୍ଭ ହେଇଛେ ନାଟ, ଗୋବିନ୍ଦ ଚନ୍ଦ୍ର ଲୀଳା ବି ମୁଇଁ ଲେଖିଛେଁ ଆଜ୍ଞା।
ହୁଁ ହୁଁ ହଁ ହଁ
ହଏ, ଫାର୍ଷ୍ଟ ନାଟକ ମୁଇଁ ଗୋବିନ୍ଦ ଚନ୍ଦ୍ର ଲୀଳା ଲେଖିଛେଁ।
ତ ଆମେ ତ ଶୁଣବାକେ ପାଉଛୁ, ତ ଆମ ଛୁଆ ବେଲେ ଶୁଣୁଛୁ ଯେ ରାଜପୁର ଗୋଟେ କଳାକ୍ଷେତ୍ର ଗାଁ।
ହଁ ଆଜ୍ଞା, କଳାକ୍ଷେତ୍ର ଗାଁ ଆଜ୍ଞା।
ରାଜପୁର ଗୋଟେ କଳାକ୍ଷେତ୍ର ଗାଁ। ତ ମୁଇଁ ଜନ୍ମ ନାଇଁ ହେବା ଆଗରୁ ମୁଇଁ ଶୁନି ଆସିଛେଁ ଯେ ରାଜପୁର ଗୋଟେ ଲବକୃଷ୍ଣ ଜନ୍ମ ନାଟରୁ ଗୋଟେ ବିଖ୍ୟାତ କରି ଆସିଛେ।
ଆଜ୍ଞା।
ତ ସେ ଭିତରେ ମତେ ବହୁତ ଖୁସି ଲାଗଲା। ତ ମୁଇଁ ରାଜପୁରକେ ଆସିକରି ମୁଇଁ ନିଜକେ ଧନ୍ୟ ମନେ କରୁଛି।
ଆଜ୍ଞା, ସେ ଲବକୁଶ ଜନ୍ମ ନାଟକ ଆଜ୍ଞା ମୋର ବୁଢ଼ା ଦାଦା ଲେଖିଥିଲେ।
ତ ଆପଣ ସେନା ରୋଲ୍ ରୁଲା କରିଥିଲେ?
ସେନେ ମୁଇଁ ଆଜ୍ଞା ତାବଲା ବଜାଉ, ତାବଲିଷ୍ଟ ହେଇଥିଲି।
ତାବଲିଷ୍ଟ?
ହଏ।
ତ
ଫାର୍ଷ୍ଟ ଟୁ ଲାଷ୍ଟ ମୁଇଁ ତାବଲିଷ୍ଟ କରିଛେ ଆଜ୍ଞା।
ହଁ।
ହଏ।
ଏବେ ସିନା ଦୁନିଆ ପ୍ୟାଡ୍ କାଣା।
ପ୍ୟାଡ୍ କାଣା, ଏବେ ପ୍ୟାଡ୍ ବି ବଜାସି ଆଜ୍ଞା ମୁଇଁ।
ହଁ ହଁ
ଆରେ ନାଲ ବି ବଜାସି ଆଜ୍ଞା।
ହଁ ହଁ ତ ସେ ଭିତରେ ସେ ଆମର ଲବକୁଶ ଜନ୍ମ କି ଆମର ସେ ଆଗର ଯେନ୍କି ଥିଲେ ଦର୍ଶକ ଥିଲେ, ଆଗର ଦର୍ଶକ ମାନେ।
ଏବେ ପତେ ବି ବଜାସି ପ୍ୟାଡ୍। ହଏ। ଆଜ୍ଞା।
ତ ଆପଣଙ୍କର ମୁହଁରୁ କିଛି ଗୀତ ପଦେ ଶୁଣବା ବୋଲି ଆମେ ଆଶା କରୁଛନ୍।
ଗୀତ ତ ଆଜ୍ଞା ଏବେ କାଣା ଗାଇବି ଆଜ୍ଞା? ହଏ, ଗାଇବା ଦିନକେ ମୁଇଁ ଗାଇବି ନା ଯେ। ହଏ।
ତ ଠିକ୍ ଅଛି ଆଜ୍ଞା। ତ କେନ୍ତା କରି ନୂଆ ନାଟ ଗୋଟେ ଆପଣଙ୍କର ଲେଖାରୁ ବିଖ୍ୟାତ ହେବା, ଯେନ୍କି ଚାରିଗଡ଼ ନାଟ୍ୟ ଜଗତ ଯେନ୍କି ଦେଖୁଛନ୍ ଅଡ଼ିଏନ୍ସ ମାନେ, ତ ଭଲ୍ ହିସାବନେ ଲେଖାଲେଖି କରନ୍। ଆରୁ ଆପଣଙ୍କର ଆଖପାଖର କଳାକାର ବି ଅଛନ୍, ଗାଁର କଳାକାର ମାନେ ଅଛନ୍, ଯେନ୍ତା କରି ନାଁ କମେଇ ପାରବେ, ସେ ହିସାବ ନା ଟିକେ ଜାରି ରଖନ୍ ଆରୁ।
ଆଜ୍ଞା। ଆଜ୍ଞା। ହଏ ଆଜ୍ଞା। ମୁଇଁ ବେଶୀ ଆଶା କରୁଛେଁ, ଆପଣ ତ ଗୋଟେ ୟୁଟ୍ୟୁବର ଆଜ୍ଞା।
ଆଜ୍ଞା।
ସେଥିଲାଗି ଆପଣକେ କହୁଛେଁ ଯେ ଆମର୍ ନାଟ, ଆମର୍ ତ ସେ ଲେଖା ଭିତରେ ତ ଆମର୍ ହିସାବରେ ରହେବା ତ, କିନ୍ତୁ ଆପଣ ଗୋଟେ ଯୋଗାଯୋଗ କରି କରି ତାକେ ଯଦି ଏଇଟା
ନାଇଁ, ଆମର ଗୋଟେ ଛୋଟିଆ ପ୍ରୟାସ।
ପଠାବେ ବେଲେ ସେଟା ଆପଣ ଉପରେ ମୁଇଁ ଛାଡ଼ି ଦଉଛେ।
ନାଇଁ, ଆମର ଗୋଟେ ଛୋଟିଆ ପ୍ରୟାସ ହେ। କେନ୍ତା କରି କଳାକାର ମାନେ ଲୁଚି କରି ରହୁଛନ୍, ଗୁରୁମାନେ ଲୁଚି କରି ରହୁଛନ୍। ଆଗ ୟୁଟ୍ୟୁବର ନେଇଥି, ଏଛେନ୍ ହେଲା ସୋସିଆଲ ମିଡ଼ିଆ ଯୁଗ ହେଲା। ତ କେନ୍ତା କରି ସବୁ କଳାକାରକେ ଚିହ୍ନି ପାରବେ, ଗୁରୁମାନକେ ଜାନି ପାରବେ, ଆର୍ କେନ୍ ଗାଁନେ ନାଟ ହଉଛେ ସେ କେନ୍ ଗାଁ ନାଟ ବୋଲି ଜାନି ପାରବେ। ସେଟା ଗୋଟେ ଆମର ଛୋଟିଆ ପ୍ରୟାସ ଜାରି ଚଲେଇଛୁ ଆଜ୍ଞା।
ସତ କଥା ଆଜ୍ଞା। ହଏ।
ତ ଏନ୍ତା କଳାକାର ମାନକେ ନେଇକରି ଆପଣ ଗୋଟେ ଅନୁଷ୍ଠାନ କରନ୍।
ଆଜ୍ଞା।
ଆରୁ ଭଲ୍ ହିସାବନେ ରାଜପୁର ନାଁକେ କେନ୍ତା ନାଁ କରିପାରବା ଆଗକେ, ଯେନ୍ତିକି ଆଗେ ବି ନାଁ ଥିଲା, ଏବେ ବି କେନ୍ତା ସୋସିଆଲ ମିଡ଼ିଆ ନାଁ କରିପାରବା, ସେ ହିସାବରେ ଜାରି ରଖୁନ୍।
ଆଜ୍ଞା। ଆଜ୍ଞା, ସେଥିର୍ଲାଗି ତ ଆଜ୍ଞା ଭଲ୍ ଆକ୍ଟର ମାନକେ ମୁଇଁ ଡାକୁଛେଁ ଆଜ୍ଞା।
ହୁଁ ହୁଁ
ହଏ, ଭଲ୍ ଆକ୍ଟର ମାନକେ ଯୋଗାଯୋଗ କରୁଛୁଁ, ସେମାନେ ସବୁ ଆସ୍ମୁ ବୋଲୁଛନ୍। ଆର୍ ସେମାନେ ଆକ୍ଟର ମାନେ ଯଦି ଭଲ୍ ଆକ୍ଟର ଯଦି ଆସିବେ ବେଲେ ଆମର୍ ନାଟଟା ଭଲ୍ ହେବା, ଆଗେଇ ଯିବା ବୋଲିକରି ମୁଇଁ ଆଶା ରଖିଛେଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଏଛେନ୍ ବି କେତେଟା ଆକ୍ଟର ଅଛନ୍, ତାଙ୍କ ସାଙ୍ଗେ କଥା ହେମା ଆଜ୍ଞା।
ଆଜ୍ଞା। ଆକ୍ଟର ଏବେ ଆସିଛନ୍ ଆଜ୍ଞା, ପାଞ୍ଚ ସାତଟା ଖଣ୍ଡେ ଆସିଛନ୍।
ହୁଁ ହୁଁ ତ ସେ ଭିତରୁ ଆଜ୍ଞା ଆପଣ ଆମକେ ଡାକିଥିଲେ।
ହଏ। ଆଜ୍ଞା।
ତ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା।
ତ ଗାଇଜ୍, ଯେନ୍କି ରାଜପୁର ନାଟକ ନୂଆ କରି ସୃଷ୍ଟି କରବା ଲାଗି ଯାଉଛେ, ତ ଜଣେ ଆଜ୍ଞା ଅଛନ୍, ତାଙ୍କର କିଛି ପରିଚୟ ଜାନମା ଆର୍ ଏଇନେ ତାଙ୍କର ଅଭିନୟ କାଣା ଅଛି ଜାନମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ପହିଲା ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋର୍ ନାଁ କମଳାକାନ୍ତ ପୂଜାରୀ। ମୋର୍ ଘର ରାଜପୁର। ମୋର୍ ଗ୍ରାମ ପଞ୍ଚାୟତ ବି ରାଜପୁର, ବ୍ଲକ ଜୁନାଗଡ଼।
ଆଜ୍ଞା। ତ ଆଜ୍ଞା, ଯେନ୍କି ରାଜପୁର ନା ନୂଆ ନାଟ ଗୋଟେ କରମୁ ବୋଲି ଭାବୁଛନ୍, ତ ସେ ଭିତରେ ଆପଣଙ୍କର ଭୂମିକା କାଣା ଆଜ୍ଞା?
ମୋର୍ ଭୂମିକା ତ ମୁଇଁ ଆଗରୁ ନାଟ୍ୟ ଜଗତରେ ଆମର୍ ଲବକୁଶ ଜନ୍ମ କଲା ବେଳକେ ସୀତା ପାର୍ଟରେ ଅଭିନୟ କରୁଥିଲି।
ହୁଁ ହୁଁ
ତାରପରେ ଯେନ୍ ନାଟକ ମାନେ କଲେ, ସେଥିରେ ବି ମୁଇଁ ହିରୋଇନ୍ ଭୂମିକାରେ ବି ଅଭିନୟ କରେ।
ହୁଁ ହୁଁ ହଁ।
ବୁଝିଲେ କି ନାଇଁ? ହଏ।
ତ ଏବେ ନୂଆ ନାଟ ଗୋଟେ କର୍ମୁ ବୋଲୁଛନ୍, ଆପଣ କେତେ ଖୁସି ଅଛନ୍?
ମୁଁ ବହୁତ ଖୁସି ଅଛି ଆଜ୍ଞା।
ହଁ।
ରାଜପୁରର କଳାକୁ ଯେମିତିକି ବଞ୍ଚେଇ କରି ରଖବା ଲାଗି ଇଚ୍ଛା।
ବଜେଇ ରଖବା। ହୁଁ ହୁଁ ଠିକ୍ ଅଛି ଆଜ୍ଞା।
ହଏ।
ତ ଆଜ୍ଞା, ଆପଣ ତ ବହୁତ ବଡ଼ ବଡ଼ ନାଁ କରି ଆସିଛନ୍, ବଢ଼ିଆ ବଢ଼ିଆ ରୋଲ୍ କରି ଆସିଛନ୍।
ଆଜ୍ଞା।
ସେ ଭିତରୁ କିଛି ଗୀତ ପଦ ଅଛି ଶୁଣା ବୋଲେ ଆମର ଆଶାର ବିଶ୍ୱାସ।
ଆଜ୍ଞା।
ହଁ।
ଲଲାଟେ କର ମାରି ଜନକର କୁମାରୀ ଉଚେ କରନ୍ତି ରୋଦନ, ଆହା ମୋ ପ୍ରାଣନାଥ କରିଗଲ ନାଥ ଧରାରେ କରିଣ ଶୟନ, ହେ ପ୍ରାଣନାଥ ଆଜ ମୁଁ ହୋଇଲି ଅନାଥ। ଧିକ ସେ ମନ୍ଦ ବିହି ମୋ ଭାଳେ ଥିଲା ଲିହି, କାହାକୁ କହିବି କହ ତ ହେ ପ୍ରାଣନାଥ।
ତ ବହୁତ ସୁନ୍ଦର ଆଜ୍ଞା, ଯେନ୍କି ଆମର ପିଲାଦିନ କଥା ମନେ ପକେଇଦେଲେ।
ଆଜ୍ଞା, ହଁ ଆଜ୍ଞା।
ତ ବହୁତ ବଢ଼ିଆ। ତ କେନ୍ତା କରି ଏବାର ଯୁବପିଢ଼ି ମାନେ ଯେନ୍କି ଆପଣଙ୍କର ଗାଁ ରାଜପୁର ଗାଁ ଆଗକେ ଆଗେଇ ଚାଲବା ବୋଲି ଆପଣଙ୍କର ଚେଷ୍ଟା ଜାରି ରଖୁନ୍ ଆରୁ ପିଲାମାନକେ ଯେନ୍ତା କରି ଆଗକେ ବଢ଼ାବା ଲାଗି ଚେଷ୍ଟା କରୁନ୍ ଆଜ୍ଞା।
ଆଜ୍ଞା, ମୋ କଳାକୁ ବଞ୍ଚେଇବା ଲାଗି ପିଲାମାନକେ ସମସ୍ତଙ୍କୁ ଟିକେ ଅନୁରୋଧ କରି କରି ଏକଜୁଟ କରି କରି ଦିଗଦର୍ଶନ କରିବା ଲାଗି ଚାହୁଁଛୁ ଆଜ୍ଞା। ଆଉ ମୋର ବି ଆପଣଙ୍କ ଉପରେ ପ୍ରୟାସ ଯେ ଆମର ୟୁଟ୍ୟୁବକେ ଆପଣମାନେ ଏଇ ଦିନରେ ହାଇଲାଇଟ୍ କରବା ଲୋକମାନେ।
ହଁ ହଁ
ହଏ, ଆର୍ ୟୁଟ୍ୟୁବ ମାନେ ହେଲା ମୂଳ କାରଣ ଏବଂ ନାଟ୍ୟ ଜଗତର କଥା। ଆପଣମାନେ ଏକା ଆମକେ
ତ ଆମର ତ ପ୍ରୟାସ ଚଲେଇଛୁ ଆଜ୍ଞା, ଯେନ୍ତା କି କୋଣ ଅନୁକୋଣ ନା ଯେନ୍କି କଳାକାର ମାନେ ଲୁଚି ରହିଛନ୍, ଯେନ୍କି ଆପଣ ଏଇ ଲବ କୁଶ ଜନ୍ମ ସୀତା ରୋଲ୍ କରିଥିଲେ ଲୋକ ନେଇ ଜାନିଥି, ଏଛିନ୍ ଜାନବେ ଯେ ଏଇ ଲୋକ ସୀତା ରୋଲ୍ କରିଥିଲେ ବୋଲି ଜାନବେ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କ ସାଙ୍ଗେ ମିଶିକରି।
ଆଜ୍ଞା।
ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ତ ଦର୍ଶକ ବନ୍ଧୁ, ଯେନ୍କି ଆମେ ପାଇଛୁ ଯେନ୍କି ରାଜପୁର ନୂଆ ନାଟକନେ ଆଜ୍ଞାଙ୍କର କାଁ ଅଭିନୟ ଅଛି ଜନ୍ମ। ଆଜ୍ଞା ନମସ୍କାର।
ନମସ୍କାର।
ତ ପହିଲା ଆପଣଙ୍କର ପରିଚୟ ଦେଇଦିଅନ୍ ଆଜ୍ଞା।
ମୋର ନାଁ ଭୋଳାନାଥ ନାୟକ। ଗ୍ରାମ ରାଜପୁର, ପୋଷ୍ଟ ରାଜପୁର, ଜିଲ୍ଲା କଳାହାଣ୍ଡି। ଆରୁ ମୁଇଁ ରାଜପୁର ନାଟକର ଅଭିନୟ କରବାକେ ଯାଉଛେଁ। ଆର୍ ମୋର ଅଭିନୟ ହେଲା କମେଡ଼ି ରୋଲ୍। ଆର୍ ମୁଇଁ ଗତ ହେଲା ଗୁରୁଙ୍କର, ଆମର ଗୁରୁ ରାଜପୁର ଯିଏକି ଅଭିରାମ ପ୍ରଧାନୀ, ତାଙ୍କର ଆଜ୍ଞାରେ ଆମେ ଚଲେଇଥିଲୁ ନାଟ, ଝିଅ ନାଟ ବି ଚଲେଇଥିଲୁ, ଅଭିନୟ କରିଥିଲି ମୁଇଁ। ଆର୍ ଏବେ ବି ଅଭିନୟ କରୁଛେଁ ରାଜପୁର ଅନୁଷ୍ଠାନରେ।
କରବେ?
କରବାକେ ଯାଉଛେଁ। ସେଥିର୍ଲାଗି ଆର୍ ମୁଇଁ କାଣା ବେଶୀ କିଛି କହିବି?
ତ କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛେ।
ହଁ ହଁ
ଏବେ ରାଜପୁର ନାଟ ଯାହାକି ଯେନ୍ଟାକି ତଲେ ପଡ଼ିଯାଇଥିଲା, ଆଜି ରାଜପୁର ନାଟ ଟିକେ ଉଠେଇବା ଲାଗି ଚେଷ୍ଟା ଚଲେଇଛୁଁ। ଆର୍ ଗୁରୁମାନେ ବି ବହୁତ ଚେଷ୍ଟା ଚଲାବା ଲାଗି
ଜାରି ରଖିଛନ୍। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କ ସାଙ୍ଗେ ମିଶିଲୁ, କଥା ହେଲୁ, ବାର୍ତ୍ତା ହେଲୁ। ତ ସେ ନୂଆ ନାଟ କରବେ, ତ କିଛି ଆଗରୁ ନାଟ କରି ଆସିଛନ୍, ସେନ କିଛି ଡାୟଲଗ ପଦ ଅଛି କି ଗୀତ ପଦ ଅଛି ଶୁଣେଇଦେଲେ ଆମର ଅଡ଼ିଏନ୍ସ ମାନେ ଦେଖୁଛନ୍।
ଯେନ୍ଟାକି ଆମେ କରିଥିଲୁ ଯେ କି ସରିନି ସପନ ରହିଲା ଅଧା, ସେ ନାଟକରେ ମୁଁ କମେଡ଼ିଆନ୍ ରୋଲ୍ କରିଥିଲି। ଆଉ ସେଥିରେ ଗୋଟେ ସିନ୍ ବି ମୋର ବହୁତ ଭଲ ଲାଗୁଥିଲା ମୋତେ, ଯେଉଁଟାକି ମୁଁ କହୁଥିଲି, ଭଣଜା ତୋ ବାପା ମା ମଲା ବେଲେ ମୋତେ କହିଦେଇ ଗଲା, ମୋ ପୁଅକୁ ତୋତେ ଲାଗିଲା ରେ, ମୋ ପୁଅକୁ ତୋତେ ଲାଗିଲା। ସେଇ ଦିନଠୁ ମୁଁ ତୋରି କଥା ତାରି କଥା ଭାବୁଥାଏ। ମୁଁ ତୋତେ କେବେ ଅନାଦର କରିଛି? ମୁଁ ତୋତେ କେବେ ପର କରିଛି? ତୁ ପରା ମୋ ନିଜ ଭଣଜା। ଯାହା ହେଲେ ବି ଭଣଜା, ଆରେ ମଲା ବେଲେ ବି ମୋତେ ପିଣ୍ଡ ଦେବୁ, ସବୁ କିଛି କରିବୁ। ଏମିତି ଗୋଟାଏ ସିନ୍ ଥିଲା ଆମର, ଯେଉଁଟାକି ଲୋକଙ୍କୁ ହାସ୍ୟ କରି ଆଉ ମନୋରଞ୍ଜନ କରି କମେଡ଼ିଆନ୍ ସିନ୍ରେ ବି ବହୁତ କିଛି ସିନ୍ ବହୁତ ଆମ ଗୁରୁମାନେ ଖଞ୍ଜିଥିଲେ। ଆଉ ନାଟକଟା ବହୁତ ଭଲ ଚଳେଇଥିଲୁ, ଏବେ ବି ଚଲେଇବାକୁ ଚେଷ୍ଟା କରୁଛୁ।
ଭଲ ହାଇଲାଇଟ୍ ବହୁତ
ଜୟ କଳା, କଳାର ଜୟ ହଉ।
ଧନ୍ୟବାଦ ଆଜ୍ଞା। ତ ଫ୍ରେଣ୍ଡସ୍, ଯେନ୍କି ଆଜ୍ଞା ଜଣେ ଅଛନ୍, ତାଙ୍କର କିଛି ଜାନ୍ମା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋର ନାଁ ଶ୍ରୀ ଶଙ୍କର ପୂଜାରୀ, ଗ୍ରାମ ରାଜପୁର, ପୋଷ୍ଟ ରାଜପୁର, ବ୍ଲକ ଜୁନାଗଡ଼।
ହଁ, ତ ଆଜ୍ଞା, ଯେନ୍କି ନୂଆ ନାଟ କରବା ଲାଗି ଗୋଟେ ପ୍ରପୋଜାଲ୍ ଚାଲିছে, ସେ ଭିତରେ ଆପଣଙ୍କର ଅଭିନୟ କାଣା ଆଜ୍ଞା?
ଅଭିନୟରେ ବେଲେ ମୁଇଁ ବହୁତ ଆଗରୁ ପୁରୁଣା ନାଟ ମନ୍ତେ ମୁଇଁ
ସବୁବେଲେ ଲେଡ଼ିସ୍ ରୋଲ୍ରେ ଅଭିନୟ କରୁଥିଲି। ଏବେ ମୁଇଁ ସେ ରୋଲ୍ ଫୋଲ୍କେ ନେଇ ଯାଇକରି ଗୋଟେ ଆଗ୍ରହୀକେ ଆଗକେ ଆସୁଛେଁ ଆର୍ ମୁଇଁ ମ୍ୟାନେଜର୍ର ଇ ଲଗେ ଭୂମିକା କରବି ବୋଲିକରି ମୋର୍ ଚିନ୍ତାଧାରା ଅଛି।
ବେଲେ ଆପଣ ପରିଚାଳକ ହିସାବ ନା?
ହଁ, ପରିଚାଳକ ହିସାବରେ ମୁଇଁ ଇନେ ଉତରିଛେଁ। ତ ଆଗକେ କାଣା ହଉଛେ, ମୋର୍ କଳାକାର ମନକେ ନେଇକରି ମୁଇଁ ଚେଷ୍ଟା କରବି ଯେତେ ଯେତେ ଦୂର ଆଗକେ ଯିବା ଲାଗି।
ହୁଁ ହୁଁ ହୁଁ
ମୋର୍ କଳାକାର ମନର ଉପରେ ଏକା ରହିଲା, ମୁଇଁ ତ କିଛି କଥା ନାଇଁ ସେ।
ହୁଁ ହୁଁ ଠିକ୍ ଅଛି ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ। କେନ୍ତାକି ରାଜପୁର ଯେନ୍କି କଳାକ୍ଷେତ୍ର ଗାଁ ଆଗେଇ ଚାଲନ୍ କଳାକାରକେ ଧରିକରି ଆର୍ ବହୁତ ହିସାବ ନାଁଟା କମାଅନ୍ ରାଜପୁର ନାଁକେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ପାଇଛୁ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ହଁ ଆଜ୍ଞା, ରାଜପୁର ଗ୍ରାମ ରାଜପୁର, ମୋ ନାଁ ଭାଗୀରଥି ପ୍ରଧାନୀ।
ହୁଁ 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 ହୁଁ
ଆମେ ନୂଆ ନାଟ ଟିକେ କରବାର୍ ଅଛି, ସେଥିଲାଗି ଆମେ ବହୁତ ଉତ୍ସାହିତ ଅଛୁ।
ହୁଁ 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 ହୁଁ
ଆଗେ ବି ନାଟ କରୁଥିଲୁ ନାଟକ। ମୋର୍ ଗୁରୁ ହେଲା କବିରାମ ପ୍ରଧାନୀ, ସେଥିର୍ଲାଗି ଏବେ ନାଟ କରବାର୍ ଲାଗି ଚାହୁଁଛୁ।
ହୁଁ ହୁଁ
ଆଗେ ବି ମୁଁ କମେଡ଼ି ରୋଲ୍ କରୁଥିଲି, ଏବେ ବି କମେଡ଼ି ରୋଲ୍ କରବି।
ହୁଁ ହୁଁ ହୁଁ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଯେନ୍କି ଆପଣଙ୍କ ଆଗ ପିଢ଼ିରୁ ଯେନ୍କି କଳାକ୍ଷେତ୍ର ଗାଁ ରାଜପୁର ଆଗେଇ ଚାଲିଛନ୍, ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ହଁ,
ଏନ୍ତା ଆପଣମାନେ ସବୁ ଲୋକ ସହଯୋଗ କଲେ ରାଜପୁର ନାଁ ଯେନ୍ତାକି ଆଗେ ବଢ଼ି ଚାଲବା।
ଆଗକେ ବଢ଼ିକି ଚାଲବା, ସେଥିଲାଗି ଆମେ ବହୁତ ଉତ୍ସାହ କରବାର୍ ଲାଗି ଚାହୁଁଛୁ ଆଜ୍ଞା।
ହୁଁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ଫ୍ରେଣ୍ଡସ୍, ଯେନ୍କି ଆମର ପାଖେ ଅଛନ୍, ତାଙ୍କର ଚେହେରା ଦେଖିଲା ଜାଣିପାରୁଥିବେ।
ହାଇ ହ୍ୟାଲୋ ଫ୍ରେଣ୍ଡ, ସବକେ ମୋର ନମସ୍କାର। ବଡ଼ ଲୋକକେ ନମସ୍କାର, ଛୋଟ ଲୋକକେ ମୋର ସ୍ନେହ ଭରା ମମତା। ତ ଆମେ ଆଜି ଆସିଥିଲୁ ଗୋଟେ ନାଟର, ଏଇଟା ଗୋଟେ କାଣା ବୋଲସନ୍ କିନୁ ମିଟିଂ ଗୋଟେ ଥିଲା, ତ ହେଟା ଲାଗି ଆଇଥିଲୁ ମିଟିଂରେ।
ମିଟିଂ ଯାଇଥିଲା। ତ ତମର ନାଁ କାଁ ଟିକେ କହିଦିଅ।
ମୋର୍ ନାଁ ହେଉଛି ଶିବା, ମୋର୍ ଗାଁ ହେଉଛି ଚାନ୍ଦଲି, ଭବାନୀପାଟଣା।
ହୁଁ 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 ହୁଁ। ଯେନ୍କି ରାଜପୁର ଗାଁ ନେ ନୂଆ ନାଟକ ଅଛି, ଆପଣକେ କାଁ ରୋଲ୍ ଦେଇଛନ୍ ଆଜ୍ଞା?
ମକେ ତ ରୋଲ୍ ଦେଇଛନ୍ ତ ସେକେଣ୍ଡ ହିରୋଇନ୍।
Second heroine.
ହଏ।
ହଁ, ଯେ ଭଲ କର୍ମ ବୋଲି ଆଶା ରଖିଛନ୍?
ହଏ, ଆଶା ବୋଇଲାରୁ ହେଟା ତ ସେ ଗୁରୁମାନଙ୍କର ଦୟା ଲାଗ୍ବା, ଆଶୀର୍ବାଦ ଲାଗ୍ବା।
ଆଶୀର୍ବାଦ। ହୁଁ
ଗୁରୁମାନେ ଯେନ୍ତା କହିବେ ହେନ୍ତା କର୍ମୁ, ଆରୁ ଭଲ୍ ଆକାରରେ ବି କର୍ବାର୍ ଲାଗି ଚେଷ୍ଟା କର୍ମୁ, ଗୁରୁ କଥା ମାନିକିନା ରହିଲେ ତ ଭଲ୍।
ହୁଁ ହୁଁ। ତ ତ ଆଗରୁ ତ ନାଟକ ମାନେ କରି ଆସିଛନ୍, ସେ ଭିତରୁ କିଛି ଗୀତ ପଦ କି ଡାଇଲଗ ପଦ ଶୁଣାଲେ ବହୁତ ଭଲ ହେବା।
ଡାଇଲଗ୍
ହୁଁ, ଗାନା ପଦ ଶୁଣାବେ, ଡାଇଲଗ ନାଇଁ।
ଗାନା ତାହେଲେ ଶୁଣେଇ ଦଉଛେଁ।
ହୁଁ।
ସଖୀ ବର୍ଷା ଏ ସଖୀ ଝରଣା, ଏ ଋତୁ ବସନ୍ତ ଆଗମନରେ ଏ ପ୍ରକୃତି ରାଣୀଟା କେଡ଼େ ସୁନ୍ଦର ଦେଖାଯାଉଛି ନା ବଇଲା ମାନି ହେଲେ ନା ବଇଲା। ଏଇ ଦେଖ, ଏଇ କଲା ମେଘକୁ ଦେଖିନା ଏଇ ମୟୂରାଣୀଟା କେତେ ନାଚି ଉଠିଛି ନା। ହେଲେ ନା ବଉଲ, ମୋ ମନ କ'ଣ କହୁଛି ଜାଣିଛ? ଏଇ ସଖୀ, ଫୁଲକୁ ଭ୍ରମର ଦେଖ କେତେ ଭଲ ପାଉଛି, ଭ୍ରମର ଆସିଛି ବୋଲି ଫୁଲ ନାଚି ଉଠୁଛି, ସେଇ ପ୍ରେମ ନିଶାଲୋ ସଖୀ ମତେ ହେଇଛି, ସେଇ ପ୍ରେମ ନିଶାଲୋ ସଖୀ ମତେ ହେଇଛି। ଏତ୍କି ନମସ୍କାର କରୁଛି ନା।
ବହୁତ ବହୁତ ଧନ୍ୟବାଦ। ଯେନ୍ତାକି ରାଜପୁର ନାଟକ ଆଗେ ନେବା ବୋଲି ଆମର ଆଶାର ବିଶ୍ୱାସ। ନମସ୍କାର। ତ ଫ୍ରେଣ୍ଡସ୍, ଯେନ୍କି ରାଜପୁର ନାଟକ ନେ ଆଜ୍ଞାଙ୍କର କାଁ ଅଭିନୟ ଅଛି ଜାନ୍ମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋର୍ ନାଁ ଆଜ୍ଞା ତ୍ରୟମ୍ବକ ପ୍ରଧାନୀ।
ହଁ।
ମୋର୍ ଗାଁ ହେଲା ରାଜପୁର।
ହୁଁ ହୁଁ।
ଆରୁ ଚାଲିଛେ ନୂଆ ନାଟକ ଗୋଟେ କର୍ବା ଲାଗି ଏଇଟା।
ଆରୁ ତ ଇନା କାଁ ରୋଲ୍ କରୁଛନ୍ ଆଜ୍ଞା ଆପଣ?
ଏଇନା କାଁ ରୋଲ୍ କରବି ଆଜ୍ଞା, ହେ ମ୍ୟୁଜିକ୍ ସେଟ୍ ନେ ରହେମା ଆରୁ।
ତ ମ୍ୟୁଜିକ୍ ସେଟ୍ ନା କାଣା କିବୋର୍ଡ଼ ନା ପ୍ୟାଡ଼ ନା?
ନାଇଁ, ନାଲ ବଜାମା।
ନାଲ ବଜାବ।
ହଏ।
ତ ବହୁତ ସୁନ୍ଦର ଆଜ୍ଞା, ନିଜର ଗାଁ ନାଲ ବଜାବ, ବହୁତ ସୁନ୍ଦର।
ହଏ।
ତ ଏନ୍ତା ଆପଣଙ୍କର କଳାକାର ଜୀବନ ଜାରି ଥାଉ ଆରୁ ରାଜପୁର ଗାଁ ନାଟକେ କେନ୍ତା କରି ଆଗକେ ନେବା ବୋଲେ ଆମର ଆଶାର ବିଷୟ।
ହଏ। ହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ମୋର୍ ପରିଚୟ ହଉଛେ, ମୁଇଁ ହଉଛେ ନନ୍ଦଗାଁ।
ହଁ।
ମୋର୍ ନାଁ ହଉଛେ ସୁଶାନ୍ତ ଚନ୍ଦନ।
ହଁ।
ଆରି ରାଜପୁର ନେ ଡାକିଛନ୍ ଆଜ୍ଞା, ଇ କିବୋର୍ଡ଼ ହିସାବରେ ମୁଇଁ ବଜାବା ଲାଗି ଆଇଛେ।
ହଁ, ତ ଆସିକରି କେତେ ଖୁସି ଲାଗଲା ଆଜ୍ଞା ଆପଣ?
ବହୁତ ଖୁସି ଲାଗଲା ଆଜ୍ଞା।
ତ ଗାଁର ଯେତେ ବି ଭଦ୍ର ବ୍ୟକ୍ତି ଥିଲା, ଗୁରୁ ଆଜ୍ଞା ମାନେ ଥିଲା, ଯେନ୍କି ସହଯୋଗୀ ମାନେ ଥିଲା, ତାଙ୍କ ସହ ମିଶିକରି କେତେ ଭଲ ଲାଗୁଛି?
ବହୁତ ଖୁସି ଆଜ୍ଞା।
ତ ଏଇ ବର୍ଷ ଆପଣ ଏଇ ଗାଁନେ ରହିବେ?
ରହିବି ବୋଲୁଛେ ଆଜ୍ଞା।
ରହିବି ବୋଲୁଛେ ଯେ ରହିବେ?
ହଁ, ରହିବି ଆଜ୍ଞା।
ହଁ, ବହୁତ ସୁନ୍ଦର ଆଜ୍ଞା। ତ ଏନ୍ତା କିବୋର୍ଡ଼ ବଜେଇ କରି କି ଅର୍ଗାନ ବଜେଇ କରି ରାଜପୁର ନାଁକେ, ଗାଁ ନାଟ ନାଁ କେନ୍ତା ଗୋଟେ ସୁନ୍ଦର ମ୍ୟୁଜିକ୍ ଦେବ ବୋଲି ଆମର ଆଶା ଆର୍ ବିଶ୍ୱାସ।
ଆଜ୍ଞା, ହେନ୍ତା ତ ଚେଷ୍ଟା କର୍ମୁ ବୋଲନୁ ଆଜ୍ଞା, ଯେତେ ଦୂର ଯାଇ ପାରବା ସେତ୍କି କରିପାରମୁ ବୋଲନୁ।
କାର ଯୋଗାଯୋଗ ନେଇ ଆସିଥିଲେ ଏନାକେ?
ଆମ ପ୍ରେମଦା ଖୋଲିଆ ଯେନ୍ ନାଲ ବାଦକ ନେ ଅଛନ୍, ତାକର ଯୋଗାଯୋଗ ନେ ମୁଇଁ ଆଇছি।
ବହୁତ ବହୁତ ଧନ୍ୟବାଦ।
ଆଗେ ବି ବଜେଇଛୁ ନା ତାକର ସାଙ୍ଗେ କିନି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋର୍ ନାଁ ରସାନନ୍ଦ ଗୁରୁ ଆଜ୍ଞା।
ହଁ, ତ ଏଇ ରାଜପୁର ନାଟକ କାଣା ରୋଲ୍ କରୁଛନ୍ ଆଜ୍ଞା?
ଆଜ୍ଞା, ମୁଇଁ ରୋଲ୍ ଲାଗଲି ଟିକେ ନଉଥିଲି ଆଜ୍ଞା, ଏବେ ଟିକେ ଯୋଗାଯୋଗ ନା ଟିକେ କରବି ବୋଲିକରି ଯାଉଛେ ଆଜ୍ଞା।
ସହଯୋଗୀ ନ ଅଛନ୍?
ହଁ, ସହଯୋଗ ନେ ଅଛେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।